ଗଙ୍ଗା ଜଳ ଢାଳି ହେଇଗଲା।
ହେ ଭଗବାନ, ଏଇଟା ତ ଅଶୁଭ ହେଇଗଲା।
ନାଇଁ ନାଇଁ, କିଛି କଥା ନାହିଁ। ମନରେ ଯଦି ଭକ୍ତି ଥିବ ତାହେଲେ ସବୁ ଠିକ୍ ହେଇଯିବ।
ମମି, ତମେ କେବେଠୁ ଶୁଭ ଓ ଅଶୁଭ କଥା ମାନିଲଣି? ତମେ ତ ଏସବୁ କଥାକୁ ବିଶ୍ୱାସ କରନି।
ଚୁପ୍ କର। ଯଦି କଥାଟା ନିଜ ଲୋକଙ୍କ ପାଇଁ ହେଇଥିବ ତାହେଲେ ଅଜବ କଥାରେ ବି ବିଶ୍ୱାସ କରିବାକୁ ପଡେ। ଏଇ ହାତ ଦେଖା।
କାହିଁକି?
କାହିଁକି କଣ? ମୁଁ ତତେ ବ୍ରେସଲେଟ୍ ଦେଇଥିଲି ପିନ୍ଧିବାକୁ, ପିନ୍ଧିଲୁ?
ହଁ ହଁ, ଏଇ ପରା ପିନ୍ଧିଛି। ଆରେ ମମି, ତମେ ଏତେ କାହିଁକି ହାଇପର ହଉଛ?
ହଁ ହଁ ହଁ।
ଏସବୁ ପଛରେ ମଞ୍ଜୁଳା ଆଣ୍ଟିଙ୍କର ହାତ ନାହିଁ ତ? ଏଠି ତ ସମସ୍ତେ ନିଜ ଲୋକ, କେମିତି କାହା ଉପରେ ସନ୍ଦେହ କରିବି?
ମା ଜାହ୍ନବୀ, ଏ ଫୁଲ ନେ ଆଉ ସମସ୍ତଙ୍କୁ ବାଣ୍ଟିଦେ।
ଆଜ୍ଞା। ଚାବି କୋଉଠି ଅଛି? ଚାବି କାଇଁ? କୁଆଡ଼େ ଗଲା ଚାବି?
ଆରେ ଆରେ, ଚାବି ଏଇ ପକେଟ ରଖିଥିଲି, କେଜାଣି କୁଆଡ଼େ ଗଲା।
ଠିକରେ ଖୋଜ, ପକେଟରେ ଥିବ, ଯିବ କୁଆଡ଼େ?
କୁଆଡ଼େ କେମିତି କୋଉଠି ହଜିଲା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ଏଇ ଚାବି ଏଇମାନଙ୍କ ଭିତରୁ କିଏ ନେଇଛି।
ଭିତରକୁ ଯାଇକି ଦେଖିବା, ଚାଲ।
ଏବେ ଆପଣ ସମସ୍ତେ ଆହୁତି ପାଇଁ ଛିଡ଼ା ହେଇଯାଆନ୍ତୁ। ବିକ୍ରମ ବାବୁ, ଆପଣ ପୂର୍ଣ୍ଣାହୁତି ପାଇଁ ସମସ୍ତଙ୍କ ହାତରେ ଅକ୍ଷତ୍ର ଦେଇଦିଅନ୍ତୁ।
ହଁ, ଏବେ ଆଣୁଛି।
ମୁଁ ସ୍ୱାହା କହିଲା ମାତ୍ରେ ସମସ୍ତେ ଅଗ୍ନିରେ ଆହୁତି ଦେବେ। ସ୍ୱାହା।
ବିକ୍ରମ, ତତେ ମହୌଷଧି ଆଣିବାକୁ କୁହାହେଇଥିଲା, ତୁ ଝୁଣା କାହିଁକି ନେଇକି ପଳେଇ ଆସିଲୁ?
ଆରେ ମୁଁ ତ ସମସ୍ତଙ୍କୁ ହେଲ୍ପ କରୁଥିଲି।
ତତେ କହୁଛି ବାହାରକୁ ପଳା, ଯା ଏଠୁ।
ଦେଖ ଜାହ୍ନବୀ, ଯିଏ ବି ଚାବି ଉଠେଇଛି ସେ ସବୁଜ ରଙ୍ଗର ଚୁଡ଼ି ଆଉ ନାଲି ରଙ୍ଗର ଶାଲ ପକେଇଥିଲା। ଆଉ ଯଦି ସେଇଆ ହେଇଥିବ ତାହେଲେ ସେ ତା ଭୁଲ ନିଶ୍ଚୟ ସୁଧାରିବ। ଗୋଟେ କାମ କରିବା, ତୁ ମୋ ସାଙ୍ଗରେ ଚାଲ, ଯାଇକି ଷ୍ଟୋର ରୁମରେ ତାକୁ ଅଟକେଇବା। ହେଲା, ଚାଲ।
ଆରେ, ନାଲିଆ ଶଲଟା କୁଆଡ଼େ ଗଲା?
ଦାଦା,
ଆରେ ଆରେ ରହ, ଏ ରହ, ଏ କୁଆଡ଼େ ଯାଉଛୁ?
ରୁହ ରୁହ,
ଏ ରହିଯା, ଏ ରହ। ଜାହ୍ନବୀ,
ସେ ଆମ ଆଖି ସାମ୍ନାରୁ ଚାଲିଗଲା ଦାଦା, ଆଉ ଆମେ କିଛି ବି କରିପାରିଲେନି। ଏବେ ଆମେ ଜାଣିବା କେମିତି ଯେ ସେ କିଏ?
ଏବେ ଏବେ
ସେ ଚାଲିଗଲାଣି, ଏବେ ଆଉ କଣ ଖୋଜୁଛ ତମେ?
ଜାହ୍ନବୀ, କଣ୍ଢେଇ କଣ୍ଢେଇ ନେଇଗଲା ସିଏ। ୟାର ଅର୍ଥ ଏଇଆ ଯେ ସିଏ ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସବୁ ସୀମା ଟପିଗଲାଣି। ସେ ଡାହାଣୀ ଏ ଘରେ ନିଶ୍ଚୟ କିଛି କରୁଛି।
ତା ମାନେ ସେ ବବଲୁ ସହିତ ଆଉ କିଛି ବି?
ହଁ।
ତାହେଲେ ଆମେ ବବଲୁକୁ କେମିତି ବଞ୍ଚେଇବା? ଆମେ ଏବେ କଣ କରିବା?
ଜାହ୍ନବୀ,
ଭାଇ।
ଜାହ୍ନବୀ, ଜାହ୍ନବୀ, ହର୍ଷ ଯଦି ତତେ ଏଠି ଦେଖିଦିଏ ନା ତାହେଲେ ବହୁତ ପ୍ରଶ୍ନ ଉଠିବ। ତୁ ଯା, ତୁ ଯା, ଯା ଏଠୁ ଯା।
ଜାହ୍ନବୀ, ତୁ କୋଉଠି ଥିଲୁ?
ହଁ ଭାଇ।
ମୁଁ କେତେବେଳୁ ଖୋଜୁଛି ତୋତେ।
କାଇଁ, କଣ ହେଲା କି?
ଆରେ ସେ କ'ଣ କି, ମୁଁ ନା କିସମିସ୍ ମାଇ ସୁନାର ଇୟରିଂ କିଣିଥାନ୍ତି। ପ୍ଲିଜ୍ ତୋ ହେଲ୍ପ ଦରକାର, ଚାଲ ନା ସାଙ୍ଗରେ।
ଭାଇ, ତମେ ପ୍ରାଚୀକୁ ନେଇକି ଚାଲି ଯାଅ ନା, ମୁଁ ବହୁତ ଥକି ଯାଇଛି।
ଆରେ ପ୍ରାଚୀ ତ ସାଙ୍ଗରେ ଯାଉଛି, କିନ୍ତୁ ସେ ସେଠିକି ଯାଇ ଏପଟ ସେପଟ କରିବ, କିନ୍ତୁ ତୋ ଚଏସ୍ଟା ବେଟର ନା, ମୋ ସାଙ୍ଗରେ ଚାଲନା ପ୍ଲିଜ୍। ଆରେ ଚାଲ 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 ଚାଲ।
ଆଚ୍ଛା ଆଚ୍ଛା, ଠିକ ଅଛି, ଚାଲ।
ଏଇଟା ଭଲ ଲାଗୁଛି।
ପ୍ରିଟି ହେଇଛି ନା? ଭାଉଜଙ୍କୁ ବହୁତ ଭଲ ଲାଗିବ।
ଏଇଟା ମୋ କିସମିସକୁ ସୁଟ୍ କରିବନି ୟାର।
କରିବନି?
ନାଇଁ।
ଏଇଟା ଦେଖ ଭାଇ, ଭଲ ହେଇଛି ନା?
ହଁ, this is nice. ହଁ, ଏଇଟା।
ନହେଲେ ଏଇଟା ବି ଭଲ ଲାଗୁଛି। ବହୁତ ସୁନ୍ଦର ହେଇଛି।
ହଁ, ଏଇଟା ବହୁତ।
ଭାଇ ଭାଇ, ସେଇଟା ଟିକେ ଦେଖେଇବେ?
ସିଓର, ଏଇ ଦେଖନ୍ତୁ।
ଓ ମାଇ ଗଡ୍, ଏ ଡାଇମଣ୍ଡ ରିଙ୍ଗସ୍ ଦେଖ, କେତେ ଲକି ହେଇଥିବ ନା ସେ ଝିଅ ଯିଏ ୟାକୁ ପିନ୍ଧିବ।
ଲକି ତ ସିଏ ଡେଫିନେଟଲି।
ସାର୍, ଆପଣ ଏଠି?
ହଁ, ମୁଁ ଏଇ
ଡାଇମଣ୍ଡସ୍ କାହା ପାଇଁ ସପିଂ ଚାଲିଛି?
କହିଦେବି ଯଦି ସରପ୍ରାଇଜ ରହିବନି, କିନ୍ତୁ ଟିକେ ଅପେକ୍ଷା କର, you will no ସୁନ୍।
ବହୁତ ସ୍ପେଶିଆଲ ହେଇଥିବ।
ହଁ, ବହୁତ ସ୍ପେଶାଲ ସିଏ।
ଏଇ ଦେଖନ୍ତୁ ସାର୍।
ଗୋଟେ ମିନିଟ୍, ଆପଣ ପ୍ରଥମେ ସାର୍ଙ୍କୁ ଦେଖିଦିଅ। ସାର୍, ଆପଣ ଦେଖନ୍ତୁ ନା ପ୍ଲିଜ୍।
ସାର୍, ଆପଣ ଟିକେ ଏଠିକି ଆସନ୍ତୁ। ଏମିତି ପିସ୍ ଆପଣଙ୍କୁ କୋଉଠି ବି ମିଳିବନି।
ୟାର ଯଦି ସାଇଜ୍ 9 ଅଛି ତାହେଲେ ପ୍ୟାକ୍ କରିଦିଅ।
ଆରେ ଆଗେ ଟ୍ରାଏ କରିକି ତ ଦେଖ ହାତରେ କେମିତି ଦେଖାଯିବ। ମୁଁ ହେଲ୍ପ କରିଦଉଛି। ମୋ ସାଇଜ୍, ଗୋଟେ ମିନିଟ୍। ଜାହ୍ନବୀ, ତୋ ସାଇଜ୍ 9 ନା? ତୁ ଟ୍ରାଏ କରିକି ଦେଖ।
ଆରେ ପ୍ରାଚୀ, ତୁ କ'ଣ କରୁଛୁ? Prachi, don't do this.
ଏଇଟା ପ୍ୟାକ୍ କରିଦିଅ।
ସିଓର ସାର୍, ଏଇ ନିଅନ୍ତୁ sir.
Thank you.
Thank you.
Sir, ସେ ଆଜି ମୋର ୱେଡ଼ିଂ ଆନିଭର୍ସାରୀ, ତ ଆପଣ ଆସିବେ ନା?
Yes, of course. ତମ ୱାଇଫ୍ ମୋ ମମ୍ଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ଝିଅ, ମୁଁ ଚାହିଁଲେ ବି ମିସ୍ କରିପାରିବିନି। ନହେଲେ ମୋର ତ ଆଜି ଆଉ କୁଆଡ଼େ ଯିବାର ଥିଲା। But I'll be there.
Thank you sir.
ଆଚ୍ଛା, ତମେ ତମ ସମନ ସ୍ପେଶାଲକୁ ନେଇକି ଆସିବ ଆଜି?
ଚେଷ୍ଟା କରିବି ଆଣିକି ଆସିବାକୁ। See you.
Okay sir, thank you.
ଏଇ ନିଅନ୍ତୁ sir.
Thank you.
Thank you.
ଯାହା ପାଇଁ ବି ରିଙ୍ଗ କିଣୁ, ଯାହା ବି କରୁ, ମୋର କ'ଣ ଯାଉଛି? ସେଇଟା ତା ଇଚ୍ଛା।
ଆକାଶର ଫିଅନ୍ସି ଯଦି ପୁରା ପତଳି ହେଇଥିବ, ତାହେଲେ ଏତେ ଭାରି ରିଙ୍ଗ କେମିତି ପିନ୍ଧିବ?
ପ୍ରାଚୀ, ତୁ ନା ତୋ ନିଜକୁ ସମ୍ଭାଳେ, ଦୁନିଆ କଥା ଭାବନି।
ତମେ ମାନେ ଏଇଠି ଥାଅ, ମୁଁ ଖାଲି 2 ମିନିଟ୍ରେ ଆସୁଛି।
ଆରେ
ଇଏ କୁଆଡ଼େ ଯାଉଛି?
ଶ୍ରେୟାଂଶ, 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 ରୁହ।
ଗୁଣି ଗାରେଡ଼ିରେ ବ୍ୟବହାର କରନ୍ତି ୟାକୁ। ଆରେ ମୁଁ ତ ଠିକ ସମୟରେ ଆସିକି ତୋ ରକ୍ତ ତଳେ ପଡ଼ିବା ପୂର୍ବରୁ ଧରିନେଲି, ନହେଲେ ସେ ଯିଏ ବି ଅଛି ତତେ ବି ସେ ବଶ କରିଦେଇଥାନ୍ତା।
କଣ ଦରକାର?
ଜଣେ ସ୍ତ୍ରୀ ଲୋକ ଆସିଥିଲା ଏବେ, କଳା ପୁଟୁଳି ଥିଲା ତା ହାତରେ। କୁଆଡ଼େ ଗଲା ସେ? ହଁ,
କୋଉ ସ୍ତ୍ରୀ ଲୋକ? ଏଠି କୌଣସି ସ୍ତ୍ରୀ ଲୋକ ନାହାନ୍ତି ତୋ ଆଉ ମୋ ଛଡ଼ା।
ଏମିତି କେମିତି ନାହାନ୍ତି? ମୁଁ ନିଜେ ତାକୁ ଏଇଠିକି ଆସିଥିବାର ଦେଖିଛି। ମରୁନ୍ କଲର ସଲ୍ ଘୋଡ଼େଇ ହେଇଥିଲା, ହାତରେ କଳା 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 ପୁଟୁଳି ଥିଲା, ଆଉ ହାତରେ ସବୁଜ ରଙ୍ଗର ଚୁଡ଼ି। ସେ ଏଇଠିକି ଆସିଥିଲା, ମୁଁ ଦେଖିଥିଲି।
ମୋ ସମୟ ବର୍ବାଦ କରନି। କିଛି ନବାର ଅଛି ଯଦି ନେ, ନହେଲେ ପଳେଇ ଯା ଏଠୁ।
କ'ଣ ବିକ୍ରି କରୁଛ ତମମାନେ ଏଠି? ହଁ, ଏସବୁ ଔଷଧ ତ ନୁହଁ, ଗୁଣି ଗାରେଡ଼ିର ଜିନିଷ ନା? ଏସବୁ କ'ଣ? ମୁଁ ତମକୁ କିଛି ପଚାରୁଛି।
ଏ ଝିଅ, ପଳେଇ ଯା ଏଠୁ, ନହେଲେ ମୁଁ ତତେ ଗୁଣି କରିଦେବି। ଯା, ପଳେଇ ଯା ଏଠୁ, ପଳେଇ ଯା।
ଜାହ୍ନବୀ, କୁଆଡ଼େ ଯାଇଥିଲୁ ତୁ?
ସେ ମୁଁ ଆକ୍ଚୁଆଲି ମତେ ଲାଗିଲା ଯେ ମୋର ପୁରୁଣା ଫ୍ରେଣ୍ଡ ଦେଖା ହେଇଗଲା, ସେଥିପାଇଁ ମୁଁ ତାର।
ଚାଲ ଚାଲ, ଜଲ୍ଦି ଚାଲ, ଟାଇମ୍ ନାହିଁ ଆଉ।
ହଁ, ଚାଲ ଚାଲ।
ଏପର୍ଯ୍ୟନ୍ତ ଲାଇଟିଂର କାମ ସରିନି। ହେ ଭଗବାନ! ଭାଇ, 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 ଟିକେ ଶୁଣିଲ, ଏ ଲାଇଟ୍ କେତେବେଳେ ଲାଗିବ? ଶୁଣ, ଆଜି ମୋ ପାର୍ଟିକୁ ନା ବହୁତ ବଡ଼ ବଡ଼ ଘରୁ ଲୋକମାନେ ଆସିବେ। ଲାଇଟ୍ ପୁରା ଚକାଚକ ହବା ଦରକାର। ହଁ,
ଶୁଣିଲ ଭାଇ, ବଡ଼ ବଡ଼ ଘରୁ ଆଜି ଅତିଥିମାନେ ଆସିବେ। ଖାଇବା ପିଇବାରେ ଯେମିତି କୌଣସି ସମସ୍ୟା ନ ହୁଏ।
କଣ ଯେ କରୁଛନ୍ତି ଏମାନେ?
ଆରେ ମାଉସୀ, ବଡ଼ ଘରୁ ବଡ଼ ବଡ଼ ଜିନିଷ ସବୁ ଆସିଛି।
ହଁ ହଁ, ଇ ମା, ମେନକା ପଠେଇଛି।
ହଁ ହଁ ହଁ।
ଚାଲ ଚାଲ ଦେଖିବା।
ମାଙ୍କର ଖୁସି ବାଣ୍ଟିବାର ପନ୍ଥା ଏଇଭଳିଆ। ପ୍ରଥମେ ଉପହାର ଆସେ, ତାପରେ ସିଏ ଆସନ୍ତି। ସେ ସନ୍ଧ୍ୟାବେଳେ ଆସିବେ ବୋଲି ମତେ ଆଗ ପଠେଇଦେଲେ।
ପଠେଇଦେଲେ ମାନେ?
ମାନେ ଆଜି ମୋର କାମ ଏଇଠି। ମାଙ୍କୁ ଲାଗିଲା ଯେ ଘରେ ବହୁତ କାମ ଅଛି, ବହୁତ ଅତିଥି ଆସିବେ, ତ ମୁଁ କିଛି ସାହାଯ୍ୟ କରିପାରିବି।
ଆରେ ନାଇଁ ନାଇଁ, ମହଲ ନୁହେଁ ତ ଏଇଟା, ଛୋଟିଆ ଘର ଆମର, ଆମେ ସମ୍ଭାଳି ନବୁ। ଏଇ ଶାନ୍ତି, ଯା ଜୁସ୍ ପିଇବାକୁ ଦେ ୟାଙ୍କୁ।
ଆରେ ଆଣ୍ଟି, ମୁଁ ତ ଏଠିକି କାମ କରିବାକୁ ଆସିଥିଲି, ଆପଣ ତ ମୋ ଚର୍ଚ୍ଚାରେ ଲାଗି ପଡ଼ିଲେଣି। ଏମିତି ଯଦି ଅଭ୍ୟାସ କରିବେ ତାହେଲେ ମୁଁ ସବୁଦିନ ଆସି ହଇରାଣ କରିବି।
ଇ ମା,
ସମୁଦୁଣୀ, ହର୍ଷ ଫେରିଲେଣି କି?
ହଁ,
ଆପଣ ଦେଖିଛନ୍ତି ତାକୁ?
ନାଇଁ ଦେଖିନି ତ, ଦେଖିକି ଆସୁଛି।
ମୁଁ ଆକୁ ଲୁଚେଇ ଦେବି ଯାଉଛି। ଫଙ୍କସନ ଟାଇମରେ ସରପ୍ରାଇଜ ଦେବି ତ ବହୁତ ମଜା ଲାଗିବ।
କାଜୁ, କାଜୁ କୋଉଠି? ଆରେ କାଜୁ, ତମେ ଏଇଠି? ତମ ଫୋନଟା ଦିଅ। ଆରେ ଫୋନଟା ଦିଅ, ତମ କ୍ୟାମେରା ଭଲ ନା, ଦିଅ ଫୋନ ଦିଅ।
ଆରେ କିସମିସ, ଏବେ ଫଟୋ ଉଠେଇବା କଣ ଦରକାର?
ତମେ ମତେ ତମ ଫୋନ କଣ ପାଇଁ ଦଉନ?
ଫଟୋ ଉଠେଇବ ନା? ଆସ, ମୁଁ ତମ ଫଟୋ ଉଠେଇ ଦଉଛି।
ନାଇଁ ନାଇଁ, ମୁଁ ଜାଣିଛି, ମୁଁ ପଢିଛି, ସ୍ତ୍ରୀ ଯେବେ ପ୍ରେଗନେଣ୍ଟ ଥାଏ ନା, ସେତେବେଳେ ହଜବେଣ୍ଡ ମାନଙ୍କର ବହୁତ ଗୁଡେ ଆଫେୟାର ଚାଲେ ଆଉ ବହୁତ ଚିଟ୍ ବି କରନ୍ତି। ତମେ ବି ସେମିତି କିଛି କରୁଛ ନା?
ଆରେ ଆରେ କିସମିସ, ଇଏ କଣ କହୁଛ ତୁମେ?
ମୁଁ କହୁନି, କୋଉ ଗୋଟେ ପୁରୁଣା ମ୍ୟାଗାଜିନରେ ମୁଁ ପଢିଥିଲି, 10ରୁ 9 ଜଣ ପୁରୁଷ ସମସ୍ତେ ଚିଟ୍ କରନ୍ତି। ତମେ ବି ଚିଟ୍ କରୁଛ ନା?
ଆରେ ମୋ ଛୁଆଟା, ସେମିତି କିଛି କଥା ନାହିଁ।
ନାଇଁ, ତମେ ଏତେବେଳେ ଯାଇ ବାହାରେ ଥିଲ ଆଉ ତାପରେ ତମ ଫୋନ ବି ଲାଗୁନଥିଲା। ମତେ ଏବେ ଫୋନ ଦଉନ।
ଆରେ କିସମିସ, ମୁଁ ଜାହ୍ନବୀ ସହିତ ବାହାରିଥିଲି। ଆରେ ପଚାର ତାକୁ, ପଚାର ପଚାର ଦିଅ।
ଦିଦି,
ହଁ, ତମେ?
ମତେ ମାଉସୀ ପଠେଇଛନ୍ତି, କହିଲେ ସମସ୍ତଙ୍କୁ ମେହେନ୍ଦି ଲଗେଇ ଦିଅ।
ହଁ, ତମେ ବାହାରେ ୱେଟ୍ କରିଥାଅ, ମୁଁ 2 ମିନିଟ୍ରେ ଆସୁଛି, ତମେ ଲଗେଇଦବ।
ବାହାରେ ବହୁତ ଭିଡ଼ ଅଛି, ମୁଁ ଏଇଠି ଲଗେଇ ଦଉଛି, ଆସ।
ହଉ।
ଆଜି ମୋର ୱେଡିଂ ଆନିଭର୍ସରୀ, ଆପଣ ଆସିବେ ନା?
Yes, of course.
ଆଚ୍ଛା, ତମେ ତମ ନିଜ ସମନ ସ୍ପେଶାଲକୁ ଆଣିବ ଆଜି?
ଚେଷ୍ଟା କରିବି ଆଣିକି ଆସିବାକୁ।
ଆରେ କିସମିସ, ମୁଁ ରାଣ ଖାଉଛି। ଆରେ ମୁଁ ଜାହ୍ନବୀ ସହିତ ବାହାରେ ଥିଲି, ଆଉ ମୁଁ ତମ ପାଇଁ, ଆରେ ମୁଁ ତମ ପାଇଁ ଏଇଟା ନେଇକି ଆସିଛି ମୋ ମା।
ଏଇଟା କଣ କାଜୁ? ଆରେ ବାহ, କେତେ ସୁନ୍ଦର ଆଉ ବଢିଆ ଇୟରିଂ ହେଇଛି। ତମେ ବି ନା ଗୋଟେ ସରପ୍ରାଇଜ ଦେଇଥାନ୍ତ ନା?
ଚେଷ୍ଟା କରିଥିଲି।
ହଉ ଛାଡ, ଜାହ୍ନବୀକୁ କହିବ ଯେ ତା ଚଏସଟା ବହୁତ ବଢିଆ। ମୁଁ ଏବେ ଆସୁଛି। ହଁ।
Okay, bye.
Janhvi, ଆରେ ମା ଜାହ୍ନବୀ, ଏଠି ଏକୁଟିଆ କଣ କରୁଛୁ? ଆସେ ବାହାରକୁ ଆସିକି ମେହେନ୍ଦି ଲଗା।
ବଡ଼ ମା, ମୁଁ ଏବେ ଏବେ ଲଗେଇଛି। ସେ ମେହେନ୍ଦି ବାଲି ଆସିଥିଲା।
ଆରେ, ମେହେନ୍ଦି ବାଲି ତ ଏବେ ଏବେ ଆସିଲା, ବାହାରେ ହଲରେ ବସିଛି। ଆସେ, ଜଲ୍ଦି ଆସେ।
ଇଏ କୁଆଡ଼େ ଚାଲିଗଲା? ପ୍ରାଚୀ, ମେହେନ୍ଦି ବାଲି କୋଉଠି ଅଛି?
ହ୍ୟାଲୋ ହ୍ୟାଲୋ, ଏଠି କ୍ୟୁ ଲାଗିଛି। ଆଣ୍ଟିଙ୍କ ପରେ ମୋ ପାଳି।
ନାଇଁ ପ୍ରାଚୀ, ଆଉ ଜଣେ କୁଆଡ଼େ ଗଲେ?
ଆଉ କେହି ନାହାନ୍ତି, ଜଣେ ଆସିଛନ୍ତି, ସେଇଥିପାଇଁ ତ କ୍ୟୁ ଲାଗିଛି।
କୋଉଠି ରୁହେ ସେ ଡାହାଣୀ?
ସେ କୋଉଠି ବି ଥାଇପାରେ, କେହି ବି ହେଇପାରେ। ତମ ମା, ତମ ଭଉଣୀ, ତମ ସାଙ୍ଗ, ଏମିତିକି ନିଜେ ତମେ ବି।
ତା ମାନେ ସେ ସ୍ତ୍ରୀ ଲୋକ ଯିଏ ମେହେନ୍ଦି ଲଗେଇଥିଲା। ହେ ଭଗବାନ, ମତେ ବ୍ରିଜେଶ ଦାଦାଙ୍କ ସହିତ କଥା ହେବାକୁ ହବ।
ସେ ତାର ଚିହ୍ନକୁ ତୋ ହାତରେ ଛାଡ଼ିକି ଯାଇଛି। ୟାର ଅର୍ଥ ଏଇଆ ଯେ ସେ ତତେ ଚେତାବନୀ ଦଉଛି। ସିଏ ତୋ ଆଖପାଖରେ ଅଛି, ଯେକୌଣସି ସୀମା ପର୍ଯ୍ୟନ୍ତ ବି ଯାଇପାରେ ସିଏ।
ଯେକୌଣସି ସୀମା ପର୍ଯ୍ୟନ୍ତ ମାନେ?
ୟାର ମାନେ ଏଇଆ ଯେ ସେ କୌଣସି ଗୋଟେ ମଣିଷକୁ ତାର ଦାସ କରି ରଖିଛି ଆଉ ତାରି ଦ୍ୱାରା ସେ ତାର ଗୁଣିଗାରେଡ଼ି କରୁଛି। ପ୍ରଥମେ ଆମକୁ ଘରର ସଦସ୍ୟଙ୍କର ଅନୁସନ୍ଧାନ କରିବାକୁ ହବ।
କିନ୍ତୁ ଆମେ ଏକଥା ଜାଣିବା କେମିତି ଦାଦା? କୌଣସି ସଦସ୍ୟକୁ ପଚାରିଲେ ସେ କ'ଣ କହିବେ ଯେ ହଁ ହଁ, ମୁଁ ଡାହାଣୀର ଦାସ ଅଛି?
ନାଇଁ ନାଇଁ, ଆମେ ପଚାରିବାନି। ଆମେ ଗୋଟେ ମନ୍ତ୍ରବିଦ୍ୟା କରିବା, କିନ୍ତୁ ସେଥିପାଇଁ ଗୋଟିଏ ଏମିତି ମଣିଷର ଦରକାର ପଡ଼ିବ ଯିଏ ଡାହାଣୀକୁ ଦେଖିଥିବ।
ତାହେଲେ କ'ଣ ହବ ଦାଦା?
ଏଇ ମନ୍ତ୍ରବିଦ୍ୟା ସାହାଯ୍ୟରେ ମୁଁ ସେଇ ମଣିଷକୁ ବାଧ୍ୟ କରିଦେବି ଯେ ସେ ଆମକୁ କହିବ ଯେ ସେ ଡାହାଣୀ କିଏ। ଗୋଟେ ଦାସର ତାର ମାଲିକ ପାଖରେ ପହଞ୍ଚେଇବାର ମନ୍ତ୍ରବିଦ୍ୟା। ଆଉ ଯଦି ସେ ଏଠି ଅଛି, ତାହେଲେ ଆମକୁ ଜଣା ପଡ଼ିଯିବ ଯେ ସେ କିଏ।
ଏମିତି କ'ଣ ଅଛି ସେ ମନ୍ତ୍ରରେ?
ଦେଖ, ଯିଏ ସେଇ ଡାହାଣୀର ଦାସ ହେଇଥିବ ସେ ଡାହାଣୀର ପାଖକୁ ଯିବ ଆଉ ଆମକୁ ସଂକେତ ମିଳିଯିବ। ଆମକୁ ଜଣା ପଡ଼ିଯିବ ଯେ ସେ କିଏ ଯାହାର ମଣିଷ ଚେହେରା ପଛରେ ଡାହାଣୀ ରହିଛି। ପରନ୍ତୁ ସେମିତି ଦାସ କିଏ ଏଠି? ଶ୍ରେୟାଂଶ?
ଶ୍ରେୟାଂଶ?
ହଁ।
ହଁ, ଠିକ କହିଛ ତମେ ଦାଦା। ଶ୍ରେୟାଂଶ ନିଶ୍ଚୟ ଡାହାଣୀର ଦାସ। ଆଉ ଯଦି ସେ ଡାହାଣୀର ଦାସ, ତାହେଲେ ୟାର ମାନେ ଏୟା ଯେ ସେ ଡାହାଣୀକୁ ନିଶ୍ଚୟ ଦେଖିଛି। କିନ୍ତୁ ପ୍ରୋବ୍ଲେମଟା ଏଇଟା ଯେ ଆମେ ଶ୍ରେୟାଂଶକୁ ଡାକିବା କେମିତି? ଶ୍ରେୟାଂଶର ମମି ତ ଆମ ସମସ୍ତଙ୍କ ଉପରେ ବହୁତ ରାଗିଛନ୍ତି।
ତାହେଲେ ରାଗ ଦୂର କର, କିଛି ବି କର, କିନ୍ତୁ ସେ ପିଲାକୁ ଏଠିକି ନେଇକି ଆସ। ତତେ ଆଣିବାକୁ ହିଁ ପଡ଼ିବ।
ନରେନ୍ଦ୍ର, ମୁଁ ସବୁ ପଡ଼ୋଶୀଙ୍କୁ ଡକେଇଛି, କିନ୍ତୁ ସୁମନକୁ ନିମନ୍ତ୍ରଣ ଦେବା ପାଇଁ ସାହସ ହେଲାନି। ଗତଥର ଯାହା ହେଇଥିଲା ସେ କଥା ଭାବି ମାନୁଛି ଭଲ ତ ଲାଗିବନି, କିନ୍ତୁ କ'ଣ କରିବା?
ଯଦି ତମେମାନେ କିଛି ନ ଭାବିବ ତାହେଲେ ମୁଁ ସୁମନ ଆଣ୍ଟିଙ୍କୁ ଇନଭାଇଟ୍ କରିବି। ସେ ଆକ୍ଚୁଆଲି କ'ଣ କି ଗତ କିଛି ଦିନ ହବ ଯାହା ସବୁ ହେଇଗଲା ସେ ସବୁ ମୋ ପାଇଁ ହେଇଥିଲା। ସବୁ ଭୁଲ, ସବୁ ବୁଝାମଣା, ସବୁ ମୋ ପାଇଁ ହେଇଥିଲା। ଭୁଲ ମୁଁ କରିଛି ମାନେ ମୁଁ ହିଁ ତ ସୁଧାରିବି ନା। କ୍ଷମା ତ ମତେ ହିଁ ମାଗିବାକୁ ପଡ଼ିବ। ଆଉ ମୁଁ ତ କିଛି ଦିନରେ ଦିଲ୍ଲୀକୁ ଫେରିଯିବି, କିନ୍ତୁ ସୁମନ ଆଣ୍ଟି ତ ତମମାନଙ୍କର ପଡ଼ୋଶୀ। ମତେ ବହୁତ ଖରାପ ଲାଗିବ ଯେ ମୋ ପାଇଁ ତାଙ୍କ ସହ ତମର ସମ୍ପର୍କ ଖରାପ ହେଇଗଲା। ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି, ଠିକ୍ ନା? ମୁଁ ତାଙ୍କୁ ଇନଭାଇଟ୍ କରିକି ଆସୁଛି। ହଁ, ଏବେ ଆସୁଛି।
ମୋ ମତରେ ନରେନ୍ଦ୍ର, ଜାହ୍ନବୀ ଠିକ୍ କହୁଛି।
ଆଣ୍ଟି ଦେଖନ୍ତୁ, ଗତ କିଛି ଦିନରେ ଯାହା ବି କିଛି ହେଇଗଲା, ଯାହା ବି ଭୁଲ ମୋର ହେଲା, ସେ ସବୁଥିରେ ମୋର ଭୁଲ ଥିଲା, ମୋର ଭୁଲ ଭାବନା ପାଇଁ ହେଲା। And I am sorry aunty. Actually ସେ ଏକ୍ଜାମ୍ସର ଷ୍ଟ୍ରେସ୍, ପାଠପଢ଼ାର ଷ୍ଟ୍ରେସ୍, ଏ ସବୁର ଚାପ ମୋ ଉପରେ ଏତେ ବଢ଼ିଯାଇଥିଲା ଯେ ସତ କ'ଣ, ମିଛ କ'ଣ, ସ୍ୱପ୍ନ କ'ଣ, ମୁଁ ଏଇସବୁଥିରେ ଛନ୍ଦି ହେଇଯାଇଥିଲି। I am sorry aunty. ହେଲେ ଟ୍ରଷ୍ଟ ମି ଆଣ୍ଟି, ମୁଁ ଶ୍ରେୟାଂଶକୁ ହସ୍ପିଟାଲରୁ ଡାକି ନଥିଲି। ସେ ନିଜେ ମୋ ଘରକୁ ଆସିଥିଲା ଆଉ ବିଚରା ହଠାତ୍ ବେହୋସ ବି ହେଇଗଲା। ମୁଁ ତାର ମଙ୍ଗଳ ଚିନ୍ତା କରୁଥିଲି, ସେଥିପାଇଁ ମୁଁ ତାକୁ ଭିତରକୁ ନେଇଗଲି ଆଣ୍ଟି। ଏଥିରେ ମୋର କିଛି ବି ଭୁଲ ନାହିଁ।
ଜାହ୍ନବୀ, ମୁଁ କିଛି ଶୁଣିବାକୁ ଚାହୁଁନି।
ଆଣ୍ଟି, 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 ବାସ୍ ଗୋଟେ ମିନିଟ୍ ଆଣ୍ଟି। ସେ ଦେଖନ୍ତୁ ଆଣ୍ଟି, ମୁଁ କିଛି ଦିନ ପରେ ଦିଲ୍ଲୀକୁ ଫେରିଯିବି। ମୋ ପରିବାର ଲୋକ ଆପଣମାନଙ୍କୁ ନିଜ ପରିବାର ବୋଲି ଭାବନ୍ତି, ଘରର ସଦସ୍ୟ ବୋଲି ଭାବନ୍ତି। ଆଣ୍ଟି, ଆକ୍ଚୁଆଲି ଆଜି ହର୍ଷ ଭାଇ ଆଉ ଭାଉଜଙ୍କର ଆନିଭର୍ସରୀ, ଆଉ ସେମାନେ ବହୁତ ଅପସେଟ୍ ଅଛନ୍ତି କାହିଁକିନା ସେ ଆପଣଙ୍କୁ ଡାକି ପାରୁନାହାନ୍ତି। ବହୁତ ଦୁଃଖୀ ଅଛନ୍ତି ଆଣ୍ଟି। ଖୁସିର ସମୟ ଇଏ ନିଜ ଲୋକଙ୍କ ସହିତ ହିଁ ସେଲିବ୍ରେଟ୍ କରିପାରିବେ ନା ଆଣ୍ଟି। ସେଥିପାଇଁ ମୁଁ ସେମାନଙ୍କ ତରଫରୁ ଆପଣଙ୍କୁ ଇନଭାଇଟ୍ କରିବାକୁ ଆସିଛି। ଆଣ୍ଟି ପ୍ଲିଜ୍ ଆସିବେ, ସେମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଟି। ମୋ ପାଇଁ ନହେଲେ ନାହିଁ, ଅତି କମରେ ବଡ଼ ମାଙ୍କ ପାଇଁ, ହର୍ଷ ଭାଇ ଆଉ ଭାଉଜଙ୍କ ପାଇଁ ସେମାନେ ବହୁତ ଖୁସି ହେବେ ଆଣ୍ଟି। ଶ୍ରେୟାଂଶକୁ ବି ନେଇକି ଆସିଥିବେ, ତାହେଲେ ଯାଇ ମୁଁ ବୁଝିଯିବି ଯେ ଆପଣ ଆମକୁ କ୍ଷମା କରିଦେଇଛନ୍ତି। Please aunty.
ସନ୍ଧ୍ୟାରେ ଦେଖାହବ। ଆସୁଛି ଆଣ୍ଟି, ବାଇ। ମୁଁ ଯିବି, ନିଶ୍ଚୟ ଯିବି ମୁଁ।